ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପିଲେ ଲାଇଭ୍ ସେସନ୍କୁ ସ୍ୱାଗତରେ। ତ ଏଇ କ୍ଲାସ୍ଟି ପିଲେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଯଦି ତୁମେ କମ୍ପିଟେଟିଭ୍ ଲାଇନ୍ରେ ଆସିଛ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, କାରଣ ଏଥିରେ ତୁମମାନଙ୍କର ଯେଉଁ କମ୍ପାନୀ ରୁଲ୍ ରହିଥିଲା 1773 ମସିହାରୁ 1857 ମସିହା ଭିତରେ, ତ ତାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ମୁଁ ଏଇ ସେସନ୍ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ କଭର୍ କରେଇବି, ଯେଉଁଟାକି ତୁମମାନଙ୍କ ପାଇଁ ପିଲେ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଏଇ କୋଶ୍ଚିନ୍ ଗୁଡ଼ିକ ପୂର୍ବରୁ ବହୁତ ସାରା ଏକ୍ଜାମ୍ରେ ଆସିଛି ଏବଂ ଆଗକୁ ଯେଉଁ ଏକ୍ଜାମ୍ ଗୁଡ଼ିକ ରହିଛି ସେଥିରେ ମଧ୍ୟ ଆସିବାର ପସିବିଲିଟି ରହିଛି। ତ କ୍ଲାସ୍ଟିକୁ କମ୍ପ୍ଲିଟ୍ ଦେଖିବା ସହିତ ଚ୍ୟାନେଲରେ ନୂଆ ଥିଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା କି ଏହିପରି ରିଲେଟେଡ଼ ଗୁରୁତ୍ୱପୂର୍ଣ୍ଣ କ୍ଲାସେସ୍ ତୁମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। ତା ସହିତ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍ରେ କ୍ଲିକ୍ କରିକି ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଯାହାଦ୍ୱାରା କି ସମସ୍ତ ପ୍ରକାର PDF notes ଏବଂ ଏଜୁକେସନ୍ ରିଲେଟେଡ଼ ପ୍ରତ୍ୟେକ ଅପଡ଼େଟ୍, ନ୍ୟୁ ଜବ୍ର ଭ୍ୟାକେନ୍ସି ମଧ୍ୟ PDF ପାଇପାରିବ। ତ ଚାଲନ୍ତୁ ଦେଖିବା ତୁମମାନଙ୍କର କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, who is the father of political science? ତ ପଲିଟିକାଲ ସାଇନ୍ସର ଫାଦର କାହାକୁ କୁହାଯାଏ? ଏରିଷ୍ଟୋଟଲ, ହେରୋଡୋଟସ୍, ଏରାଟୋସ୍ଥେନିସ୍, ଆର୍ଯ୍ୟଭଟ୍ଟ। ତ ଫାଦର ଅଫ୍ ପଲିଟିକାଲ ସାଇନ୍ସ କହିଲେ ଆମେ ଆରିଷ୍ଟୋଟଲଙ୍କୁ ବୁଝିବା, ଯେଉଁଟାକି ଅପସନ୍ ଏ ହେଇଯିବ ତୁମମାନଙ୍କର ସଠିକ୍ answer, option A. Next question ତୁମମାନଙ୍କର ରହିଛି, East India Company had a regulatory and a controlling power in India under Regulating Act 1775, the Charter Act 1813, the Charter Act 1833, the Charter Act 1853. ତ ଏଇଟାର ସଠିକ୍ ଆନ୍ସର ତୁମମାନଙ୍କର ହେଇଯିବ ରେଗୁଲେଟିଂ ଆକ୍ଟ 1770। ଆକ୍ଚୁଆଲି ଏଇଟା 1773 ହେବ, ଏଇଟା 1775 ମିଷ୍ଟେକ୍ରେ ହେଇଯାଇଛି, ଠିକ୍ ଅଛି। ତ Regulating Act 1773. Who became the first governor in 1772 and first governor general in 1773 of Bengal? ତ ବେଙ୍ଗଲର ପିଲେ ତୁମମାନଙ୍କର ପ୍ରଥମ ଗଭର୍ଣ୍ଣର କିଏ ପଚାରିଥିଲେ ଏବଂ ଯେଉଁଟାକି 1772 ମସିହା ସମୟରେ ଏବଂ 1773 ମସିହାରେ ଗଭର୍ଣ୍ଣର ଜେନେରାଲ ମଧ୍ୟ ସିଏ ପ୍ରଥମେ ଥିଲେ। କେଉଁଠାରୁ ନା ବେଙ୍ଗଲର। ୱିଲିୟମ ବେଣ୍ଟିକ୍ ନା ଡେଲହାଉସି ନା ୱାରେନ୍ ହେଷ୍ଟିଂ ନା ଲର୍ଡ଼ କର୍ଜନ? ତ ଏହାର ସଠିକ୍ ଆନ୍ସର ହେଇଯିବ ୱାରେନ୍ ହେଷ୍ଟିଂ। ମନେ ରଖ, ୱାରେନ୍ ହେଷ୍ଟିଂ 1772ରୁ 1773 ମସିହା ଭିତରେ ଯିଏକି ଆମେ କହିପାରିବା ପ୍ରଥମ ଥର ପାଇଁ ଗଭର୍ଣ୍ଣର ହେଇଥିଲେ ବେଙ୍ଗଲର ଏବଂ 73 ମସିହାରେ ପ୍ରଥମ ଥର ଗଭର୍ଣ୍ଣର ଜେନେରାଲ ହେଇଥିଲେ ବେଙ୍ଗଲର। ନେକ୍ସଟ କ୍ୱେଶ୍ଚିନ୍ ଅଛି, Supreme Court of India was set up by the, ଯେଉଁ ସୁପ୍ରିମକୋର୍ଟଟି ରହିଥିଲା, ତ ଏଇ ସୁପ୍ରିମକୋର୍ଟଟା ଯେଉଁ ସେଟଅପ୍ କରାଯାଇଥିଲା ଏଇଟା କେଉଁ ଆକ୍ଟ ଜରିଆରେ ହେଇଥିଲା? ତ ମନେ ରଖ, ଏହାର ସଠିକ୍ ଆନ୍ସର ହେଇଯିବ Regulating Act 1773, option A. ଏବଂ ତୁମମାନଙ୍କୁ ଯଦି କ୍ୱେଶ୍ଚିନ୍ ପଚାରିବ କି ଏଇ ଯେଉଁ ସୁପ୍ରିମକୋର୍ଟଟା ସେଟଅପ୍ କେଉଁଠି ହେଇଥିଲା, ତ ମନେ ରଖିବ ଏଇଟା ତୁମମାନଙ୍କର କାଲକାଟାରେ ହେଇଥିଲା, କାଲକାଟାରେ ହେଇଥିଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, according to which is act salaries for the staff and members of the board of control were to be paid from Indian revenue? Regulating Act 1773, Charter Act 1833, sorry, 1813, Charter Act 1853, Charter Act 1793. ତ ପିଲା ମନେ ରଖ, ଏହାର ସଠିକ୍ ଆନ୍ସର ତୁମମାନଙ୍କର ହେଇଯିବ Charter Act 1793, option D ହେଇଯିବ ଏହାର ସଠିକ୍ answer. The monopoly of Indian trade of East India Company was abolished by the Regulating Act 1773, Charter Act 1830, Charter Act 1853, Charter Act 1793. ତ ଏହାର ସଠିକ୍ ଆନ୍ସର ହେବ Charter Act 1813, option B ହେଇଯିବ ଏହାର ସଠିକ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7 ରହିଛି, through which commercial activities of the East India Company finally put to an end? Regulating Act 1773, Charter Act 1813, Charter Act 1853, Charter Act 1793. ତ କେଉଁ ଆକ୍ଟ ଜରିଆରେ ଏଇଟା ଫାଇନାଲି ଆମର ଏଣ୍ଡରେ ପହଞ୍ଚିଥିଲା? ତ ଏହାର ସଠିକ୍ ଆନ୍ସର ଆମେ ଯଦି ଦେଖିବା, ଯେଉଁଟାକି 1833, ଠିକ୍ ଅଛି। ଏଇଟା ତୁମମାନଙ୍କର ଆସିବ 1833। I think ତୁମମାନଙ୍କର ଥିଲେ ଅପସନ୍ରେ ନାହିଁ। ତ ଚାର୍ଟର ଆକ୍ଟ 1833, 1833 ତୁମମାନଙ୍କର ଯେଉଁ ଆକ୍ଟ ରହିଥିଲା, ତ ସେଇ ଆକ୍ଟ ଜରିଆରେ ତୁମମାନଙ୍କର ଏଣ୍ଡକୁ ଆସିଥିଲା। ତାପରେ ଆମର ନେକ୍ସଟ ରହିଛି, under which act the Governor General of Bengal was to be Governor General of India? ଆଚ୍ଛା, କେଉଁ ଆକ୍ଟ ଜରିଆରେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲଟା ତୁମମାନଙ୍କର ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହେଇଥିଲା? Regulating Act 1773, Charter Act 1813, Charter Act 1833, ଏବଂ ନେକ୍ସଟ ଯେଉଁ ରହିଛି ଚାର୍ଟର ଆକ୍ଟ 1793। ତ ଏଇଟା ମନେ ରଖ, ଏଇଟା ମଧ୍ୟ ସେଇ ଚାର୍ଟର ଆକ୍ଟ 1833 ହେଇଯିବ ତୁମମାନଙ୍କର ସଠିକ୍ ଆନ୍ସର୍। ଚାର୍ଟର ଆକ୍ଟ 1833 ତୁମମାନଙ୍କର ହେଇଯିବ ସଠିକ୍ answer. Is it clear? Charter Act 1833 ଜରିଆରେ ଯେଉଁ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିଲା, ସେଇଟା ଚେଞ୍ଜ ହେଇକି ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହେଲା। କ୍ୱେଶ୍ଚିନ୍ ନମ୍ବର 9କୁ ତୁମମାନଙ୍କର କଭର କରିବା। In which act a separate governor for Bengal was to be appointed? ତ କେଉଁ ଆକ୍ଟ ଜରିଆରେ ଏ ଯେଉଁ ବେଙ୍ଗଲର ସେପାରେଟ୍ ଗଭର୍ଣ୍ଣର ତୁମମାନଙ୍କର ଆପଏଣ୍ଟେଡ୍ କରାଯାଇଥିଲା? ତ ମନେ ରଖ, ଏହାର ସଠିକ୍ ଆନ୍ସର୍ ହେଇଯିବ ଚାର୍ଟର ଆକ୍ଟ 1853। ତ ଚାର୍ଟର ଆକ୍ଟ 1853 ଜରିଆରେ ବେଙ୍ଗଲ ପାଇଁ ଗୋଟେ ସେପାରେଟ୍ ଗଭର୍ଣ୍ଣର ଆପଏଣ୍ଟେଡ୍ କରାଯାଇଥିଲା। Next question, in which act a requirement of the company's employees was to be done through competitive exam excluding Indians? ତ ଆମେ କହିପାରିବା ପିଲେ, ଏ ଯେଉଁ ଆମର ଯେଉଁ କମ୍ପାନୀ ଯେଉଁ ରହିଥିଲା, ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ହଉ, ତ ସେଥିରେ ତୁମମାନଙ୍କର ଯେଉଁ ଏମ୍ପ୍ଲୟ ରହିଥିଲେ, ସେମାନଙ୍କୁ ଯେତେବେଳେ ନିଯୁକ୍ତି ଦିଆଯାଉଥିଲା, କେଉଁ କେମିତି ନିଯୁକ୍ତି ଦିଆଯାଉଥିଲା? କମ୍ପିଟେଟିଭ୍ ଏକ୍ଜାମ୍ ମାଧ୍ୟମରେ ଦିଆଯାଉଥିଲା, ଯେଉଁଟାକି ଏକ୍ସକ୍ଲୁଡ଼ିଂ ଇଣ୍ଡିଆନ୍। ଠିକ୍ ଅଛି। ତ କେଉଁ ଆକ୍ଟ ଜରିଆରେ? ରେଗୁଲେଟିଂ ଆକ୍ଟ 8 1773 ନା ଚାର୍ଟର ଆକ୍ଟ 1813 ନା ଚାର୍ଟର ଆକ୍ଟ 1853 ନା ଚାର୍ଟର ଆକ୍ଟ 1793? ତ ମନେ ରଖ, ଏହାର ସଠିକ୍ ଆନ୍ସର୍ ତୁମମାନଙ୍କର ହେଇଯିବ Charter Act 1853, option C ହେଇଯିବ ତୁମମାନଙ୍କର ସଠିକ୍ ଆନ୍ସର୍। ତ ଆଶା କରୁଛି ତୁମମାନଙ୍କୁ ଏହି ସେସନ୍ଟି ଭଲ ଲାଗିଥିବ, ସର୍ଟ କ୍ଲାସ୍ ମାଧ୍ୟମରେ ବେନିଫିଟ୍ ମିଳିଥିବ। ତ ତାପରେ ଚାଲନ୍ତୁ ଦେଖିବା, ତୁମମାନଙ୍କ ପାଇଁ ମୁଁ ହୋମୱାର୍କ ନେଇ ଆସିଛି। ହୋମୱାର୍କର ଆନ୍ସର୍ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। କ୍ୱେଶ୍ଚିନ୍ଟି ରହିଛି, who is the first Governor General of India? William Bentinck, Warren Hastings, Lord Ripon ନା ଲର୍ଡ଼ କ୍ୟାନିଂ? ତ ଏହାର ଆନ୍ସର୍ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ଯାହାଦ୍ୱାରା କି ମୁଁ ଜାଣିପାରିବି କି ତୁମେମାନେ ସମସ୍ତେ ସେସନ୍କୁ କମ୍ପ୍ଲିଟ୍ ଦେଖିଛ ଏବଂ ହୋମ୍ ଟାସ୍କର ଆନ୍ସର୍ ମଧ୍ୟ କରିଛ। ଏବଂ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ଏହିପରି ଭାବରେ ସମସ୍ତ ପ୍ରକାର ପାର୍ଟକୁ ତୁମେମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। ସବୁ ପାର୍ଟ ପିଲେ ତୁମମାନଙ୍କର ଏଥିରେ କଭର୍ କରାଯିବ, ଯାହାକି ତୁମମାନଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଦରକାର। Thank you so much ପିଲେ। ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଅ, ଲିଙ୍କ୍ ତୁମମାନଙ୍କର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି। ଜୟ ଜଗନ୍ନାଥ।